ରାଜନୀତି କରିବେ ବୋଲିକା, ପାଣ୍ଡିଆନକୁ ଚୁଚୁମିବେ ବୋଲିକା ସେ ଯେଉଁ ମନ୍ମଥ ରାଉତରାୟ ଯିଏ, ଆରେ ତମେ କହୁଛ ଯେ ଆମେ ପାଇକ ପୁଅ, ଆମେ ଖଣ୍ଡେଇ ଦେବ, ଆମେ କ'ଣ ଇଂରେଜକୁ ପୁରେଇଥିଲୁ? ଆମେ କିନ୍ତୁ ତାମିଲକୁ ଧରିକି ବୁଲିବୁ, ତାମିଲ ପଛରେ ଗୋଡ଼ିବୁ। ଏଙ୍କର ଆଉ କିଛି ଖାତା ଖତିଆନା ନାହିଁ। ସୁରଙ୍କ କଳି ଦାଣ୍ଡରେ ପଳିକି ତ ହାଟରେ ଗଡ଼ୁଛି। ଇଏ ନିର୍ଲଜ, ଏମାନେ ନିର୍ଲଜ। ଇଏ ବାପ ପୁଅ ତିନି ଜଣ ଯାକ ଗୋଟେ ଗୋଟେ ନିର୍ଲଜ। ଏମାନଙ୍କର କଥା ହେଉଛି, ଇଏ ରାଜନୀତି କରିବେ ବୋଲିକା, ପାଣ୍ଡିଆନକୁ ଚୁଚୁମିବେ ବୋଲିକା ସେ ଯେଉଁ ମନ୍ମଥ ରାଉତରାୟ ଯିଏ, ସେ କୁଆଡ଼େ କ'ଣ ଡ୍ରାଇଭର ଥିଲେ, କ'ଣ ହେଲିକପ୍ଟର ପ୍ଲେନ୍ର ଡ୍ରାଇଭର ଥିଲେ। ସିଏ ତାଙ୍କ ମନ୍ତବ୍ୟରୁ ଦେଇକି ସେ ସିଦ୍ଧାର୍ଥ ରାଉତରାୟ ଯେଉଁ କଥା କହୁଛନ୍ତି, ସିଦ୍ଧାର୍ଥ ରାୟକୁ ଯେଉଁ ନିଚା ଦେଖାଉଛନ୍ତି। ଆରେ ତମେ କହୁଛ ଯେ ଆମେ ପାଇକ ପୁଅ, ଆମେ ଖଣ୍ଡେଇ ଦେବ, ଆମେ କ'ଣ ଇଂରେଜକୁ ପୁରେଇଥିଲୁ? ଆମେ କିନ୍ତୁ ତାମିଲକୁ ଧରିକି ବୁଲିବୁ, ତାମିଲ ପଛରେ ଗୋଡ଼େଇବୁ। ଇଏ କି ମନ୍ତବ୍ୟ? କି ଓଡ଼ିଶା ଲୋକ ବୁଝୁଥିବେ? ଯେଉଁମାନେ କହୁଛନ୍ତି ଆମେ ଇଂରେଜବାଲାଙ୍କୁ ବୁରଉନଥିଲୁ, ଆମେ କୁଆଡ଼େ ଇଂରେଜମାନଙ୍କୁ ଠେଙ୍ଗେଣି ବାଡ଼େଇକି କୁଆଡ଼େ ବିଦା କରିଦେଇଥିଲୁ, ଇଏ କୁଆଡ଼େ ଯେଉଁ ତାମିଲନାଡ଼ୁ ଲୋକକୁ ଚୁଚୁମୁଛନ୍ତି। ଏ ଭଳିଆ ମନ୍ତବ୍ୟ ଖାଲି ରାଜନୀତି କରିବା ପାଇଁ ହାଇଁ ପାଇଁ ହେଉଛନ୍ତି। ଇଆଡ଼େ ତାଙ୍କ ଜ୍ୱାଇଁ ଯାଇକି କଂଗ୍ରେସରେ ବୁଲୁଛନ୍ତି। ଇଏ କହୁଛନ୍ତି ମୁଁ କମିଂ କଂଗ୍ରେସ, କିନ୍ତୁ କଂଗ୍ରେସ ବାଲା ତାଙ୍କୁ ତଡ଼ି ଦେଲେଣି, ବହିଷ୍କାର କରିକି ଦେଲେଣି। ଇଏ ମନମୋହନ କଂଗ୍ରେସ ଏମ୍ଏମ୍ସିଙ୍କୁ କୁହାଯାଏ, ହେଲା କି? ଏଇଭଳିଆ ମନ୍ତବ୍ୟ ଦେଇ ଖାଲି ବଜାରରେ ରହିବା କଥା। ଏଙ୍କର ଆଉ କିଛି ଖାତା ଖତିଆନା ନାହିଁ। ଜଣେ ଭାଇ ଯାଇ କଂଗ୍ରେସରେ ଲଢ଼ି ଯାଇ ସେ ସତ୍ୟ କଥା କହୁଛନ୍ତି ଯେ କଂଗ୍ରେସରେ ଲଢ଼ୁଛନ୍ତି, ସେ ସତ କଥା ଗୁଡ଼ିକ ଅବଲୋକନ କଲାବେଳେ ୟାଙ୍କ ଭାଇ ଆସିକି କହୁଛନ୍ତି ଯେ ପାଣ୍ଡିଆନ ଭଲ, ପାଣ୍ଡିଆନ ହେଉଛି ତାଙ୍କର କ'ଣ ଗୁରୁ ବୋଲିକା। ଗୁରୁ କ'ଣ କଲେଣି? କୋଉନ ଗୁରୁ ହେଲେ ସନ୍ନ୍ୟାସୀ, ଇଏ ହେଉଛି ଚେଲା। ଇଏ କାହିଁ ଶଳା କୁମ୍ଭମେଳା ଯାଇ ଏଠି କ'ଣ ବୁଲୁଛନ୍ତି? ଇଏ କୁମ୍ଭମେଳା ଯିବା କଥା, ଏଠି କ'ଣ ପାଇଁ ବୁଲୁଛନ୍ତି ପାଣ୍ଡିଆନ ତାର ମନ୍ମଥ ରାଉତରାୟର? ତେଣୁ ଏ ଘଟଣାକୁ ନେଇକି ଓଡ଼ିଶା ରାଜନୀତିକୁ ନିନ୍ଦା କରିବାର ବ୍ୟବସ୍ଥା କରୁଛନ୍ତି। ଏ ଘଟଣାଟି ଆପଣ ଦେଖନ୍ତୁ, ଏଠି କୁମ୍ଭମେଳା ଏଡ଼େ ବଡ଼ ମେଳା ଚାଲିଛି, ସେଠି ଯେଉଁ ଇଏ ସନ୍ନ୍ୟାସୀ, ଭଣ୍ଡ ସନ୍ନ୍ୟାସୀ ପାଣ୍ଡିଆନ ଆଉ ଯେଉଁ ମନ୍ମଥ ଚେଲା ନ ଯାଇକି ଏଠି କ'ଣ ପାଇଁ ସେ ବରଗଛ ମୂଳ ସୂଚନା ଭବନ ପାଖରେ ବୁଲୁଛନ୍ତି, ମୁଁ ବି ଜାଣିପାରୁନାହିଁ। ଶୁଣନ୍ତୁ, ଇଏ ତ ଯେଉଁ ମନ୍ତବ୍ୟ କାଲି ଦେଲେ ଯେ ମୋର ଭାଇ, ମୋ ଭାଇ ଖାଲି କାଗଜ କଲମ ହେଇଗଲେ ହେବ କି? ହଁ, ସୁର ମୋ ବାପା ସିଏ, ଇଏ ଭଳିଆ କଥା ଯେଉଁ କହୁଛନ୍ତି, ତାଙ୍କ ମନ୍ତବ୍ୟରେ ଏତେ ହୀନ ଚିନ୍ତାଧାରା, ଏତେ ନୀଚ ଚିନ୍ତାଧାରା, ନିଜର ଓଜନକୁ ଗାରିମାକୁ ଏତେ ତଳିତଳାନ୍ତ କରୁଛନ୍ତି ପାଣ୍ଡିଆନ ଯୋଗୁଁ। ପାଣ୍ଡିଆନ ଆଉ ସେ ବୁଝୁନାହାନ୍ତି ବୋଧେ। ସେ ଭାବିଥିଲେ ଯେଉଁ ବାହାରେ ଚାକିରି କରିଥିଲେ, ସିଏ ଭାବିଥିଲେ ଯେ ପାଣ୍ଡିଆନକୁ ଧରି ପକେଇଲେ ମୁଁ ଏଇ ଦେଶ ପାର ହେଇଯିବି କି MP MLA ହେଇଯିବି। ସିଏ ପଳେଇଲେ ବିଜେଡ଼ିକି, ଆଉ ଜଣେ ଭାଇ ସିଆଡ଼େ କଂଗ୍ରେସରେ ପ୍ରାର୍ଥୀ ହେଇଗଲେ। ଇଏ ଦୋ ନାଁରେ ନାଁ ରଖିଲେ, କୁଆଡ଼େ ଜଟଣୀ ପଳେଇଲେ ଶଙ୍ଖରେ ପିଟ, ନିମାପଡ଼ାରେ କହିଲେ ଶଙ୍ଖ ପିଟ, କିଏ ତାଙ୍କ ବାପା ହେଲା କି? ତେଣୁକରି ଶଙ୍ଖକୁ ଭୋଟ ଦେବା କହିଲେ, ଇଆଡ଼େ ପାଣ୍ଡିଆନକୁ ଟେକିଲେ। ପାଣ୍ଡିଆନକୁ ଟେକୁଛନ୍ତି ଯେ କୁଆଡ଼େ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶାକୁ ବିକଶିତ କରୁଛନ୍ତି, ଏକୁ ଦେଖାଗଲା ପାଣ୍ଡିଆନ କୁଆଡ଼େ ଦୂର ଆଗକୁ କାର୍ଯ୍ୟକ୍ରମ କଲେ। ନିଶ୍ଚିନ୍ତ ଶୁଣନ୍ତୁ, ଇଏ ପାଣ୍ଡିଆନ ଏକ ମୂଳ କାରଣ ହେଉଛି ପାଣ୍ଡିଆନ। ଇଏ ପାଣ୍ଡିଆନକୁ ସିଏ କହୁଛନ୍ତି ଯେ ପାଣ୍ଡିଆନକୁ ଯାଇକି ଦେଖାଗଲେ। ଆରେ ସିଏ ପାହାଡ଼ ଚଢ଼ୁଥିଲେ, ଆମେରିକାରେ ରହୁଥିଲେ, ତେଣୁ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଯେଉଁମାନେ ବିକଶିତ ଭାରତରେ ଏବେ ଯେଉଁମାନେ ଆୱାର୍ଡ଼ ପାଇକି ଆସିଲେ ଓଡ଼ିଶାର, ସେମାନେ ବି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଖା କରିବେ, ସେଥିରେ ଦ୍ୱିମତ କ'ଣ ଅଛି? ଟିକଟ ପାଇବା ପାଇଁ ବାରମ୍ବାର ବହୁତ ଲୋକ ବହୁତ, ସେମାନେ ତ କଂଗ୍ରେସ ଲୋକ, ଯେଉଁ ସୁର ରାଉତରାୟଙ୍କ ନିଜେ ସୁର ରାଉତରାୟଙ୍କ ପୁଅ ହରିକା, ସିଏ ପୁଣି ଯାଇକି ଟିକଟ ମାଗୁଥିଲେ କେମିତି ବିଜେଡ଼ି ବିଜେପି କଂଗ୍ରେସ ଆଡ଼ୁ। ତେଣୁ କେଉଁଠି ନା କେଉଁଠି କିଏ ଟିକଟ ମାଗିବା ଅଲଗା, କିନ୍ତୁ ପାଣ୍ଡିଆନକୁ ଚୁଚୁମିବା ଅଲଗା। ତେଣୁ ଏ ଘଟଣାକୁ ନେଇକି ଆଉ ଅଧିକ ରୋଚକ କଥା ହେଉଛି, ଯେଉଁ ଯିଏ ନିଜ ଭାଇକି ନିଚର କରୁଛନ୍ତି, ନିଜ ସ୍ତ୍ରୀ ସହିତ ରହିପାରୁନାହାନ୍ତି, ସିଏ କ'ଣ ଦେଶ ଆଉ ସମାଜକୁ? ଯିଏ ଛୋଟିଆ ପରିବାରଟାକୁ ରଖିପାରୁନି, ସିଏ ୱାର୍ଡ଼ କ'ଣ ବୁଝିବ, ବିଧାନସଭା କ'ଣ ବୁଝିବ ଏବଂ ସାଂସଦୀୟ କ୍ଷେତ୍ର କ'ଣ ବୁଝିବ? ତେଣୁ ଏ ଘଟଣା ପରେ ସିଏ କେମିତି ନିଜ ରାଜନୀତିକର ଅସ୍ତିତ୍ୱ, ନିଜ ରାଜନୀତିକ ପରିଚୟ ଖୋଜିବା ପାଇଁ ଏ ବ୍ୟବସ୍ଥା ଭିତରେ ନିଜ ଭାଇକି ନୀଚ ଦେଖାଉଛନ୍ତି। ମୁଁ ଭାବୁଛି ଏହାଠୁ ଘୃଣା ଏବଂ ନିର୍ଲଜ କଥା ଆଉ ନାହିଁ।